ପ୍ରସାଦ ପାଇଲ? ପାଇନ? ଚାଲ।
ଜଗନ୍ନାଥ, ମୁଁ ମଧୁସ୍ମିତା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ବିନ୍ଦାସ ଅଛି। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ଭଲ ଜାଗାକୁ ନେଇଯିବି। ସେଇଟା ହେଉଛି ଆମ ଘରଠୁ 12 କିଲୋମିଟର, ମାନେ ଆମର ସୁନାଖେଳା ଗୋଟେ ଗୁମ୍ଫା, କଟଗଡ଼ ଗୁମ୍ଫା, କୋଟଗଡ଼ ଗୁମ୍ଫା। ତ ଚାଲନ୍ତୁ ଆମେ ଦେଖିବା ସେଇ ଗୁମ୍ଫାରେ କେଉଁ ଠାକୁର ରହୁଛନ୍ତି। ସେଇଟା ଗୋଟେ ଭଲ ପିକନିକ୍ ସ୍ପଟ୍। ତ ଆମେ ବାହାରି ଯାଉଛୁ ବର୍ତ୍ତମାନ, ଏବେ ବର୍ତ୍ତମାନ ବାହାରି ଯିବୁ, ମାନେ ଝିଆରୀ, ମୁଁ ଆଉ ଭାଣିଜୀମାନେ ଆଉ ଆମ ନଣନ୍ଦ, ଆମେ ମିଶିକି ସମସ୍ତେ ଯିବୁ। ଆଉ ସାନ ବାପା ଆମର ଯିବେ ଆମକୁ ନେଇକି। ତ ଚାଲନ୍ତୁ ଦେଖିବା ସେଠା ପିକନିକ୍ ସ୍ପଟ୍ କେମିତି, କେତେ ଗହଳି ଆଉ ଗୁମ୍ଫା ଭିତରେ କେଉଁ ଠାକୁର ଅଛନ୍ତି ଆଉ କେଉଁ ମନ୍ଦିର। ଚାଲନ୍ତୁ ଯିବା ଦେଖିବା।
ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ କୋଟଗଡ଼ ଗୁମ୍ଫା। ୱାଓ, ଗୁପଚୁପକୁ ଦେଖିଲି, ମୋର ଫେଭରାଇଟ୍। ସାନ ବୋଉ, ମୋ ଭାଣିଜୀମାନେ ଆଉ ନଣନ୍ଦ ଆଉ ଆମ ଝିଆରୀ ଆଉ ସ୍ପେଶାଲ ଗୁଗି, ଆମେ ସମସ୍ତେ ଆସିଛୁ ଅଟୋରେ। ବହୁତ ଖାଇବା ଷ୍ଟଲ୍ ପଡ଼ିଛି, ଦେଖନ୍ତୁ। ପିକନିକ୍ ସ୍ପଟ୍ ପାଇଁ ଏ ବହୁତ ପୁରା ଫେମସ୍ ଜାଗା। ବେଶୀ ଦୂର ନୁହେଁ ଅବଶ୍ୟ, ଆମକୁ ପାଖ, କିନ୍ତୁ ଦୂର ଯିଏ ସିଏ ତାକୁ ତ ଦୂର ହେବ ନିହାତି। ଆଉ ଏଠି ଭୋଜି ଭାତ ପାଇଁକା ପ୍ଲେସ୍ଟା ବହୁତ ବଢ଼ିଆ, ପାଣି ସୁବିଧା ବି ଭଲ, ପାହାଡ଼ ଉପରେ। ଚାଲନ୍ତୁ ଦେଖିବା, ଏଇଟା ହେଲା ଏଣ୍ଟ୍ରି ଗେଟ୍। ଦେଖନ୍ତୁ, ଇଏ ହେଉଛି ଗୋଟେ ମାନେ କେନାଲ ଟାଇପ୍ର, କେନାଲ ନୁହଁ, ଗୋଟେ ନଦୀର ଶାଖା ବୋଧେ।
ଯିବନି, ଆଇଛ କୁଆଡ଼େ କହିଲ?
ଆଉ ଇଏ ହେଲା ଏଣ୍ଟ୍ରି। ଦେଖନ୍ତୁ, ସମସ୍ତେ ଆମେ ଆସିଯାଇଛୁ।
ଆସିଲା ଭଳିଆ ଆଙ୍କୁ ପଚାରିଲେ ଜଣା ପଡ଼ିବ।
ଚାଲନ୍ତୁ, ବର୍ତ୍ତମାନ ତ ବହୁତ ସିଡ଼ି ସିଡ଼ି ଚଢ଼ିବା। ବହୁତ ଗହଳି ହୁଅନ୍ତି ଏଠି, ବିଶେଷ କରି ଶୀତ ଦିନରେ ସମସ୍ତେ ଆସିକି ଭୋଜି ଭାତ କରନ୍ତି। ସବୁ ବ୍ୟାଚ୍ ଫିଷ୍ଟ ସମସ୍ତେ କରନ୍ତି, ଆମେ ବିଶେଷ କରି କରୁ।
କଣ କେତେ ବାଟ?
ସମସ୍ତେ ବି ଏଇଟା ପାଖ ଆଉ ବହୁତ ଭଲ ଜାଗା।
ଖାଲି ଏଇଟା ଟିକେ କାନ୍ଧରେ ପକେଇ ଦିଅ।
ସମସ୍ତେ ଟିକେ ଦମ ନେଇଯାଉଛନ୍ତି, ରେଷ୍ଟ ନେଇଯାଉଛନ୍ତି, କାହିଁକିନା ସବୁ ସିଡ଼ିରେ ଚାଲି ଚାଲି ହାଲିଆ ଲାଗିଲାଣି। ବହୁତ ଶିଖର ଉପରେ ଏଇଟା, ବହୁତ ଉଚ୍ଚା। ଦିଦି ଗୁଗିକି ଧରିଛନ୍ତି, ମୋର ଟିକେ ରେଷ୍ଟ। ଦେଖନ୍ତୁ କେତେ ଗଛ, ପାହାଡ଼ ଚାରିଆଡ଼େ, ବହୁତ ଉପରେ। ଆହୁରି ଆମକୁ ତା ଉପରକୁ ଆହୁରି ମାନେ ଯେଉଁଠିକି ଯିବୁ ଠାକୁରଙ୍କ ପାଖକୁ, ତା ଉପରକୁ ଆହୁରି ଆମକୁ ଉପରକୁ ଯିବାକୁ ପଡ଼ିବ ସେ ଗୁମ୍ଫା ଦେଖିବା ପାଇଁ। ଇଏ ହେଲେ ଠାକୁର, ପୁଣି ତାଙ୍କ ଆହୁରି ଉପରକୁ ଗଲେ ଗୁମ୍ଫା ଦେଖିବା ପାଇଁ ପଡ଼ିବ। ସମସ୍ତେ ଚାଲି ଚାଲି ହାଲିଆ। ଗୁଗି ବର୍ତ୍ତମାନ ଟିକେ ଚାଲି ଚାଲି ଯାଉଛି।
ଥୋଇଲୁ ଏଇଠି ପରା।
ଏଠି ବର୍ତ୍ତମାନ ଖାଇବା ପାଇଁ ସବୁ ହେଇଛି। ଏଠି ପ୍ରାୟ ସମୟ ଅନ୍ନଛତ୍ର ଥାଏ। କାହାର ଯଦି ଥାଏ ସେମିତି କିଛି ମାନସିକ, ତାହେଲେ ଅନ୍ନଛତ୍ର ଦିଅନ୍ତି।
ହେଇ ତଳକୁ, ହେଇ ତଳକୁ, ମୁକ୍ତି ମଣ୍ଡପ ଯୋଉ ତା ତଳକୁ।
ପୁରା ବୁଝୁ, ପୁରା ବୁଝୁ, ଯିବୁ ଯା, ଦେଖିଲା ଭଳିଆ।
ହେଇଯିବାର ବହୁତ ସମ୍ଭାବନା, ଅଣନିଶ୍ୱାସ ହେଇଯିବାର ବହୁତ ସମ୍ଭାବନା।
ଖାଇନି।
ଦେ।
ଦିଦି, ଦେଖିକି ଆସ, ମୁଣ୍ଡ ବାଜିବ। ଆମେ ବର୍ତ୍ତମାନ ଉପରକୁ ଚାଲିଲୁ। ଉପରେ କଣ ମହାପ୍ରଭୁ ଅଛନ୍ତି? ହଁ ଯେ, ଉପରେ କିଏ ଅଛନ୍ତି ଦିଦି? କେବେ ଆସିନ ନା?
ତାରା ତାରିଣୀ ମନ୍ଦିର ଭଳିଆ ଲାଗୁନି?
ଜମା ନୁହଁ ତ। ତାରାତାରିଣୀ, ଏଇ ଯୋଉ ତାରାତାରିଣୀ କଣ ଏମିତି ପାହାଚ ତାର ନାଇଁ। ହଁ।
ଗଞ୍ଜାମରେ ଏବେ ତ କେତେ ସୁନ୍ଦର ହେଇଯାଇଛି ଯେ।
ଲିଟିନା, ଆସ। ଆମେ ଯାଇ
ବର୍ତ୍ତମାନ ତ ବହୁତ ଥକା ଲାଗିଲାଣି, ସମସ୍ତେ ରେଷ୍ଟ ନେଇ ନେଇ ଯାଉଛୁ, ବହୁତ ପାହାଚ।
900 ନା 1000 ପାହାଚ ଚଢିକି ଯାଇଥିଲୁ, ଜାଣିଲ ଦିଦି? ଏଇ ଯୋଉ ୱାଟରଫଲ୍ ବା କୋଉଟା କଣ ଏଇଟା ୱାଟରଫଲ୍ ଯୋଉ ରାଉରକେଲାରେ।
ଦେଖିବା, ଉପରେ ତ ଠାକୁର ଅଛନ୍ତି।
ନାଇଁ ମ, ଆଉ କଣ ଗୋଟେ ଆମର କେଉଁଝରରେ କଣ ଗୋଟେ।
ସମସ୍ତେ ବସି ପଡ଼ିଛନ୍ତି ଥକା ହେଇକି ରାସ୍ତା ଉପରେ ବି।
ସାଇଡ୍ ହେଇକି ବସ। ଆଉ କେତେ ବାଟ?
ଆଉ ହେଇଠି ବା।
ବର୍ତ୍ତମାନ ଆମେ ଠାକୁରଙ୍କ ନିକଟତର ହେବାକୁ ଯାଉଛେ, ମାନେ ଉପରେ ଯେଉଁ ଗୁମ୍ଫା ଅଛି ତା ପାଖାପାଖି ହେଇଗଲୁଣି। ଚାଲ ଯିବା, ଦେଖିବା ଗୁମ୍ଫାରେ କୋଉ ଠାକୁର ଅଛନ୍ତି।
ଦିଦି, ଆସ।
ଦିଦି ହେରିକା ଆମର ସମସ୍ତେ ହାଲିଆ, ଆଣ୍ଠିରେ ହାତ ଦେଇକି ଆସିଛନ୍ତି।
ବାଙ୍କିରେ ଯୋଉ ଚଢିଲା ଭଳିଆ ଇଏ ଲାଗୁଛି। କଣ କହିଲ? ଯୋଉ ନଦୀ ପାଖକୁ ଯାଆନ୍ତିନି।
ୱାଓ, ବଢ଼ିଆ ହେଇଛି ମନ୍ଦିର।
ଏଠି କଣ ବି ଅଛି ମୁଁ ଜାଣିନି।
ବହୁତ ବଢ଼ିଆ ଜାଗା, ଆପଣମାନେ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ ଆଉ ଭିଡ଼ିଓଟି ଦେଖିକି କମେଣ୍ଟ କରନ୍ତୁ କେମିତି ଲାଗୁଛି ମୋ ଭିଡ଼ିଓଟି, ଏଇ ଜାଗାଟି।
ଗଲା ପରେ ଜଣା ପଡ଼ିବ।
ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଚାଲନ୍ତୁ ଦେଖିବା ଏଇ ମନ୍ଦିର ଭିତରେ କେଉଁ ଠାକୁର ଅଛନ୍ତି। କେମିତି ସବୁ ରାଉଣ୍ଡ ରାଉଣ୍ଡ ହେଇଛି, ପଥରରେ ମାନେ କାଟିକି ଏଇ ମନ୍ଦିର ତିଆରି ହେଇଛି।
ଟିକେ ସାଇଡ୍।
ଆଉ ଏଠି ଶୂନ୍ୟ ଗାଦି ଅଛି, ମାନେ ଠାକୁର ସ୍ଥାପନା ହେବେ ଏଠି।
ଆସିକି ସ୍ଥାପନା ହେବେ।
ସ୍ଥାପନା ହେଇନାହାନ୍ତି।
ହଁ।
ତାଙ୍କର ପ୍ରତିଷ୍ଠା ଚାଲିଛି, ସ୍ଥାପନା ହେବେ ଠାକୁର। ଏଠି ଶୂନ୍ୟ ମନ୍ଦିର ବର୍ତ୍ତମାନ ଅଛି।
କାଲି ପ୍ରତିଷ୍ଠା ହବ, ସ୍ଥାପନା ହେବେ ଆଉ।
ଆଉ ଥରେ ଦେଖେଇ ଦଉଛି, ଦେଖନ୍ତୁ ତାଙ୍କର ପୂଜକ।
ବ୍ରହ୍ମାଣ୍ଡର ଦେବା ଦେବୀ ସମସ୍ତେ ମୁଖ୍ୟ।
ଚାଲନ୍ତୁ ଦେଖିବା ଆଉ କ'ଣ ଅଛି।
ଗୁମ୍ଫା ଭିତରେ ଠାକୁର ଅଛନ୍ତି, କାଲି ସ୍ଥାପନା ହେବେ।
ଏଇଟା ପୁରା ସେଲ୍ଫି ପଏଣ୍ଟ ହେଇଯାଇଛି।
ଆହୁରି ଉପରକୁ।
ଚାରିଆଡ଼େ ଖାଲି ପାହାଡ଼ ପାହାଡ଼, ଆଉ ଫଟୋ ଉଠା ଉଠିକି ଧୁମ୍ ଚାଲିଛି।
ଟିକେ ହେଇଠି ଦିଦି, ଫଟୋ ଉଠେଇବା। ଦିଦି, ଭାଣିଜୀ ଆଉ ଝିଆରୀ, ତାଙ୍କ ଭାଣିଜୀ, ଦିଦିଙ୍କ ଭାଣିଜୀ, ସମସ୍ତେ ଆସିଛୁ। ହେ ନା ସିଆଡ଼େ କଣ?
ଦୃଶ୍ୟ ଟିକେ ଦେଖିଦିଅ ଭଲରେ।
ପାହାଡ଼ ଏରିଆ ଏଇଟା ହଉଛି ପ୍ରପର, ମାନେ ସୁନାଖେଳାରେ। ଦିଦି, ଏଇଟା କୋଉ ଇଏ ଯୋଉ କଣ କୋଟଗଡ଼?
ଆମେ ବର୍ତ୍ତମାନ ଗୋଟେ ସେଲ୍ଫି ନେଉଛୁ।
କୋଟଗଡ଼ ଗୁମ୍ଫା, ବହୁତ ବଢିଆ ଜାଗା।
ବର୍ତ୍ତମାନ ବୁଲାବୁଲି ସରିଗଲା, ଆମେ ବର୍ତ୍ତମାନ ରିଟର୍ନ କଲୁ ତଳକୁ।
ଏଥର ଏଥର ଆମେ ତଳକୁ ଆସିଲୁ ଓହ୍ଲେଇକି, ବହୁତ କଷ୍ଟ।
ସମସ୍ତେ ହାଲିଆ ବସିକି ଉଠିକି ଛିଡ଼ା ହେଇକି ଯାଉଛନ୍ତି।
ଓହୋ, ଲିଫ୍ଟ ସୁବିଧା।
ଏ ଖାଇବା ପାଇଁ ଏଠି ବସିଛନ୍ତି, ହେଲେ ତାଙ୍କୁ ଅନ୍ନ ଛତ୍ର ଦିଆ ହେଇନି, ତଳେ ଦିଆ ହେଇଛି। ଅନ୍ନ ଛତ୍ର ଯେମିତି ପାନୀୟ ଛତ୍ର, ଜଳ ଛତ୍ର ନା କଣ, ସବୁ ଛତ୍ରର ଉପଲବ୍ଧ ଏଠି। ଯଜ୍ଞ ହେଉଛି। ଏଇଟା ହେଲା ଆମର କୋଟଗଡ଼ ସୁନାଖେଳା, ବହୁତ ବଢ଼ିଆ ପ୍ଲେସ୍। ଖାଲି ପାହାଡ଼ ପାହାଡ଼ ପାହାଡ଼। ସେଠି ଗୋଟେ ନଈ ବି ଅଛି, ପୋଖରୀ, ଆପଣଙ୍କୁ ଦେଖେଇବି।
ଏଇଠି କିଛି ପୋଖରୀ ନାହିଁ, ଏଇଟା ପାହାଡ ଉପରେ।
ଏଠି ନାହିଁ ବେବି, ତଳେ ଅଛି।
ବର୍ତ୍ତମାନ ଆମେ ପ୍ରସାଦ ପାଇବୁ।
ବୋଲ ଶ୍ରୀ ଆନନ୍ଦ ବାବା।
ହରି ବୋଲ।
ସଂସାର ସୁଖର ବୋଲছি ଅନୁଭବ।
ହରି ବୋଲ।
ଶାନ୍ତିର ବୋଲছি ଅନୁଭବ। ହରି ବୋଲ। ବିଶ୍ୱରୁ ପାପ ବିନାଶ
କୋଉଠି ହଉଛି?
ଘରେ ଗଲେ ପାଦୁଅ।
ଯୋଉ ଦିଦି, ଆମେ ଏମିତି କରିବାନି, ମୁଣ୍ଡରେ ପଚାରୁନ କି କୋଉଠି ଲଗେଇ। ଓହୋ।
କରିବନି କରିବନି।
ଯାଅ, ଜଣେ ଜଣେ କିନି ଯାଅ।
ଆସ ଆଗ ପିଲା ଆଡୁ ଆସ।
ପିଲା ଚାଲ ପିଲା।
ତମେ ବି ଆସ।
ହୁଁ, ମୁଁ ବି ଯିବି।
ତମେ ଏକ୍ସାଇଟେଡ ଅଛ।
ବହୁତ ବଢିଆ ଜାଗା ଆଜ୍ଞା। ହଁ।
ହେଇଗଲା ଲୋ। ଚାଲ ଆମ ଝିଅକୁ ଟିକେ ଲଗେଇଦବା।
ଆମେ ବି ବୁଲିକି ଆସିଲୁ, ଉପରୁ ତଳକୁ ଯାଉଛୁ। ଚାଲନ୍ତୁ, ମୁଁ ଦେଖାଉଛି ଏଠି କେତେ ସୁନ୍ଦର ହେଇଛି। ସବୁ ଖାଇବା ଷ୍ଟଲ୍ ବି ପଡ଼ିଛି, ବହୁତ ଗହଳି। ସବୁ ପାହାଡ଼ ଉପରେ। ପିନ୍ଧିବ କି? ତାକୁ ନ ଖୁଆଇଲେ ଆଉ ସେ କିଛି ସମ୍ଭାଳ ପଡ଼ିବନି, ସେ ଭାତ ଖାଇଥାନ୍ତା। ଏଇଠି ଆମେ ଆସିଥିଲୁ ବା, ମନେ ଅଛି, ଭୋଜି। ଆମ ଫ୍ୟାମିଲି। ଖାଇଯାଅ, ଖାଇଯାଅ।
ଏଇନୁ ଗୁପଚୁପ ତମେ ଖାଇବ।
ବୁଲାବୁଲି ସରିଲା, ଖିଆପିଆ ବି ସରିଲା। ବର୍ତ୍ତମାନ ଆମେ ଘରକୁ ଚାଲିଲୁ। ଆଉ ଜାଗାଟା କେମିତି ଲାଗିଲା କ'ଣ କମେଣ୍ଟରେ ନିହାତି ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ। ଆଉ ପୁଣି ନେକ୍ସଟ ଭିଡ଼ିଓରେ ପୁଣି ଆଉ ଥରେ ଦେଖାହେବ। ରହୁଛି।